ଆସନ୍ତୁ ନଜର ପକାଇବା ଯେ ବିଜେପିର ଏହି ତାଲିକାରେ କିଏ ହୋଇଛନ୍ତି ରିପିଟ୍, ଅର୍ଥାତ୍ ଦଳ କାହାକୁ ପୁଣି ଥରେ ଟିକେଟ୍ ଦେଇଛି। ରାଜନାଥ ସିଂ ଲକ୍ଷ୍ନୌରୁ ଲଢ଼ିବାକୁ ଯାଉଛନ୍ତି, ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆମେଥିରୁ ଲଢ଼ିବେ। ସେହିପରି ହେମା ମାଲିନୀ ମଥୁରାରୁ ଲଢ଼ିବାକୁ ଯାଉଛନ୍ତି, ପ୍ରଥମ ତାଲିକାରେ ତାଙ୍କ ନାଁ ମଧ୍ୟ ରହିଛି। ମନସୁଖ ମାଣ୍ଡଭ୍ୟ କେନ୍ଦ୍ରମନ୍ତ୍ରୀ ପୋରବନ୍ଦରରୁ ସେ ଲଢ଼ିବାକୁ ଯାଉଛନ୍ତି, ତାଙ୍କ ନାଁ ମଧ୍ୟ ପ୍ରଥମ ତାଲିକାରେ ରହିଛି। କିରଣ ରିଜିଜୁ ଯିଏକି ଅରୁଣାଚଳ ପ୍ରଦେଶ ପଶ୍ଚିମରୁ ଲଢ଼ିବାକୁ ଯାଉଛନ୍ତି। ଓମ୍ ବିର୍ଲା ବାଚସ୍ପତି କୋଟା ଆସନରୁ ଲଢ଼ିବେ। ଜି କିଶନ ରେଡ୍ଡି ସିକନ୍ଦରାବାଦ ଆସନରୁ ଲଢ଼ିବେ। ସେହିପରି ମନୋଜ ତିୱାରୀ ଉତ୍ତର ପୂର୍ବ ଦିଲ୍ଲୀରୁ ଲଢ଼ିବାକୁ ଯାଉଛନ୍ତି, ପ୍ରଥମ 195 ତାଲିକାରେ ତାଙ୍କ ନାଁ ମଧ୍ୟ ସ୍ଥାନ ପାଇଛି। ପୁରୁଷୋତ୍ତମ ରୂପାଲା ରାଜକୋଟରୁ ଲଢ଼ିବାକୁ ଯାଉଛନ୍ତି। ଅର୍ଜୁନ ମୁଣ୍ଡା ଖୁଣ୍ଟିରୁ ଲଢ଼ିବାକୁ ଯାଉଛନ୍ତି। ସେହିପରି ଅର୍ଜୁରାମ ମେଘୱାଲ ବିକାନୀରୁ ଲଢ଼ିବାକୁ ଯାଉଛନ୍ତି, ବିକାନୀର ସେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଭୂପେନ୍ଦ୍ର ଯାଦବ ଯିଏକି ଅଲୱାର ଆସନରୁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିଛି ପ୍ରଥମ ତାଲିକାରେ। ଫଗନ ସିଂ କୁଲସ୍ତେ ମାଣ୍ଡଲା ଆସନରୁ ଲଢ଼ିବାକୁ ଯାଉଛନ୍ତି। ସେହିପରି ଗଜେନ୍ଦ୍ର ସିଂ ଶେଖାୱତ ଯୋଧପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ରବି କିଶନ ଗୋରଖପୁର ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି, ପ୍ରଥମ ତାଲିକାରେ ତାଙ୍କ ନାଁ ଆସିଛି। ନିଶିତ ପରମାଣିକ ଯିଏକି କୁଚବିହାର ପଶ୍ଚିମବଙ୍ଗରୁ ଲଢ଼ିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରଥମ ଏଇ ଯେ ପ୍ରାର୍ଥୀ ତାଲିକା, ଏଥିରେ ତାଙ୍କ ନାଁ ମଧ୍ୟ ସ୍ଥାନ ପାଇଛି।